ଗୋଟେ ବଢ଼ିଆ ଚରିତ୍ରଟିଏ, ପଜିଟିଭ କ୍ୟାରେକ୍ଟରଟିଏ, ସଚୋଟ ପୋଲିସ DCP ଥିଲା ଯେତେବେଳେ, ସେତେବେଳେ ସିଦ୍ଧାନ୍ତ ମହାପାତ୍ର ତାଙ୍କ କ୍ରାଇମ୍ ୱାର୍ଲଡରେ ସେ ଆକ୍ଟିଭ ଥିଲେ। ଏଭଳିଆ ଗୋଟେ ଚରିତ୍ରଟେ ଯେତେବେଳେ କମିଶନ ହେଇଛି, ସେତେବେଳେ ଚ୍ୟାଲେଞ୍ଜିଂ ଆଟିଟ୍ୟୁଡ୍ ଆସିଯାଇଛି ସିଦ୍ଧାନ୍ତ ମହାପାତ୍ର ଆଉ ମୁନା ଭାଇଙ୍କ ସାଙ୍ଗରେ, ମୋ ସହିତ। So it's a positive character altogether. ସବୁଠୁ ବଡ଼ କଥା ହେଲା, ମୁଁ ବୋଧେ ସବୁଠୁ ଅଧିକା ସିନେମା ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ କରିଛି, because ମୁଁ ଆଜି ପର୍ଯ୍ୟନ୍ତ ଭାବେ ଦ ଅଲ୍ଟିମେଟ୍ ଷ୍ଟାର, ଯେ ସୁପରଷ୍ଟାର, ତାଙ୍କଠୁ ବଡ଼ ଷ୍ଟାର ଆଜି ପର୍ଯ୍ୟନ୍ତ ପ୍ରାୟ ଓଡ଼ିଶାରେ କେହି ହେଇନାହାନ୍ତି। ଏତେ ବର୍ଷ ରହିବା ବି ଗୋଟେ ବହୁତ ବିରାଟ ବିଚିତ୍ର କଥା। ତ ମୁନାଙ୍କ ସାଙ୍ଗରେ ସବୁବେଳେ କେମିଷ୍ଟ୍ରି ମୋର ବହୁତ ଭଲ ଥିଲା, ଭଲ ଅଛି, ଭଲ ବି ରହୁ ଆଗକୁ ଯେଦିନ ଆମେ କାମ କରୁ। ପ୍ରଥମ ଥର ପାଇଁ ଅମ୍ଳାନ ସାଙ୍ଗରେ କାମ କରୁଛି, ଚିକି ସାଙ୍ଗରେ, ପୁଅଟା ପୁତୁରାଟା, ତା ସାଙ୍ଗରେ କାମ କରି ଖୁସି ଲାଗିଲା। ଭାରି ସ୍ପୋର୍ଟିଭ, ଭାରି ଏନକରେଜିଂ, ମାନେ ତା ସାଙ୍ଗେ କାମ କରି ମୋତେ ବହୁତ ଏନର୍ଜେଟିକ୍ ଫିଲ୍ ହେଲା। ବାକି ମୋର ଅନୁଭବଙ୍କ ସାଙ୍ଗରେ ପ୍ରାୟ ନାହିଁ କିଛି ଫିଲ୍ମରେ ଇଏରେ, ବଟ୍ ଅନୁଭବ ବି ଛୁଆଟି ହେଇଥିଲା ଯେତେବେଳେ, ମୁଁ 3 ବର୍ଷର, ମୁଁ ସେବେଠୁ ତାଙ୍କୁ ଦେଖିଛି। ସୋ ଡେଫିନେଟଲି ମୋତେ ଗୋଟେ ପ୍ରଥମ ଥର ପାଇଁ କାମ କରିବାକୁ ସୁଯୋଗ ମିଳିଲା ସେଇମାନଙ୍କ ସାଙ୍ଗରେ ଯାହାକୁ ମୁଁ କାଖେଇଛି, କୋଳେଇଛି, କିମ୍ବା ସେମାନେ ଛୁଆ ଥିଲାବେଳେ ତାଙ୍କର ଚାଇଲ୍ଡହୁଡ଼ଟା ମୁଁ ଦେଖିଛି। ସୋ ଡେଫିନେଟଲି ଏଇଟା ଗୋଟେ ଆଚିଭମେଣ୍ଟ। ଡେଫିନେଟଲି ଗୋଟେ ପ୍ରଫେସନରେ ଯଦି କିଛି ବର୍ଷ ରହିବ, ତା ଦ୍ୱାରା ଯଦି ଛୋଟ ଛୁଆଙ୍କ ସାଙ୍ଗରେ ଯାହାକୁ ଆମେମାନେ ଦେଖିଥିବା ଆଉ ଛୋଟ ଛୋଟ ଛୁଆ ଥିବେ, ସେମାନେ ବଡ଼ ହେଇକି ତାଙ୍କ ସାଙ୍ଗେ କାମ କରିବା। ସୋ thanks two ଗଡ୍, ବା ସାଇବାବାଙ୍କୁ କୋଟି କୋଟି ପ୍ରଣାମ ଯେ ବାବା ମୋତେ ଆଜି ପର୍ଯ୍ୟନ୍ତ 22 ବର୍ଷ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ରଖିଛନ୍ତି, ଆଉ ଯଦି ବଞ୍ଚିକି ରହେ ଆଗକୁ ଆପଣଙ୍କୁ ଏମିତି ମନୋରଞ୍ଜନ କରିବି।
ଗୋଟେ ଆକ୍ସନ୍ ସିକ୍ୱେନ୍ସ ହେଉଛି। ଏଇଠି ହିରୋ ବଜରଙ୍ଗୀ ଆସିକି କମିଶନର ପୋଲିସକୁ କେମିତି ଆଟାକ୍ କରୁଛି, ତାର ସିକ୍ୱେନ୍ସଟା ଆଜି ହେଉଛି। ଆଉ ଦେଖୁଛନ୍ତି, ଲୋକଙ୍କର ବହୁତ ସମାଗମ, ଗହଳି ଚାଲିଛି। ସେଇ ସିକ୍ୱେନ୍ସଟାକୁ ସମସ୍ତେ ଏନ୍ଜୟ କରୁଛନ୍ତି। ଗୋଟେ ଭଲ ଆକ୍ସନ୍ ସିକ୍ୱେନ୍ସ। ଗାଡ଼ିରେ ଚେଜିଂ ହେବ, ତାପରେ ତା ଗାଡ଼ି ଆଗରେ ଅଟକେଇବ, ଯେଉଁ ତାକୁ କାଟିବ, କମିଶନରକୁ ହିରୋ କାଟିବ। ଏଇ ସିନ୍ଟା ଆଜି ସମସ୍ତେ ମସ୍ତ ଗୋଟେ ଫିଲ୍ମରେ ଗୋଟେ ଇମ୍ପୋର୍ଟାଣ୍ଟ ସିନ୍ଟା ଆଜି ଏଇଠି ପିକ୍ଚରାଇଜ ହେଉଛି। ପିଣ୍ଟୁ ବାବୁ ଜଣେ ସିନିୟର ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ। ଆଉ ତାଙ୍କୁ ଆମେ କମିଶନର ଗେଟଅପ୍ରେ ତାଙ୍କୁ ମଜାଦାର ଲାଗୁଛି, ଭଲ ଲାଗୁଛି, ଗେଟଅପ୍ ବି ଫିଟ୍ ଲାଗୁଛି। ଆମେ ବେଶୀ ଆଶାବାଦୀ ତାଙ୍କୁ ରୋଲଟା ପରଫେକ୍ଟ ହେଇଛି ବୋଲି ଆମେ ଭାବୁଛୁ। ଦେଖିବେ, ଅନ୍ୟ ଫିଲ୍ମ ଦୁଇଟାରେ ସେ କରୁଛନ୍ତି, ପୋଲିସ ଗେଟଅପ୍ରେ ଅଛନ୍ତି, ଠିକ୍ ଅଛି। ସେଠି ଏଥିରେ କମେଡ଼ି କରୁଛନ୍ତି, ଗୋଟେ ଖାଲି ପୋଲିସ ACP ଅଛନ୍ତି। ଏଟା କମିଶନର ପୋଲିସ, ସେ ଗୋଟେ ଦମଦାର ପୋଜିସନ୍ ଆଉ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼ର ତାଙ୍କର ରୋଲଟା, ସେ ଯେଉଁ ଅନ୍ୟମାନଙ୍କ ଡିଫରେଣ୍ଟ। ଆଉ ଏହା ବି କହିବି, ଆମ ପିକ୍ଚର ପ୍ରଥମେ ଆମେ ତାଙ୍କୁ କମିଶନ ବୋଲି ତାଙ୍କୁ ଡିସାଇଡ଼୍ କରିଥିଲୁ। ତାପରେ ଅନ୍ୟମାନେ ତାକୁ ନେଇ ପୋଲିସ ଅଲଗା ଜିନିଷ ଲଗାଇଲେ, କିନ୍ତୁ ଆମେ ଫାଷ୍ଟ ସେ ଆମ ସହିତ ପ୍ରଥମ ସାଇନ୍ କରିଥିଲେ ଯେ କମିଶନ ପୋଲିସ କରିବା ପାଇଁ। ଆଉ ଏଇଟା ଗୋଟେ ଅଲଗା କ୍ୟାରେକ୍ଟର, ଦମଦାର କ୍ୟାରେକ୍ଟର, ପଜିଟିଭ୍ କ୍ୟାରେକ୍ଟର।
ନିଶ୍ଚିତ ଭାବରେ ପିଣ୍ଟୁ ବାବୁ ଜଣେ ସିନିୟର ଆର୍ଟିଷ୍ଟ। ଅମ୍ଳାନ ପିଣ୍ଟୁ ବାବୁର ଯେଉଁ ଫାଷ୍ଟ ଫିଲ୍ମ, ଏଇଟା ନୂଆ ଇତିହାସ ସୃଷ୍ଟି କରିବ। ଆଉ ଦୁର୍ଗା ପୂଜାରେ ଆମେ ଯେଉଁ ଆଶା କରୁଛୁ, ଦୁର୍ଗା ପୂଜାରେ ଯେଉଁ ଆମ ଫିଲ୍ମ ରିଲିଜ୍ ହେବ ଏବଂ ସମସ୍ତେ ଏହାକୁ ସୁନ୍ଦର ଭାବେ ଗ୍ରହଣ କରିବେ, ଆମେ ଆଶା କରୁଛୁ ଏ ନୂତନ ଯୋଡ଼ି ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଆକୃଷ୍ଟ କରିବ।
ଆମର ଏଇ ମେକିଂ ଭିଡ଼ିଓଟା ବଜରଙ୍ଗୀ ମୁଭିର ଆପଣଙ୍କୁ ଭଲ ଲାଗିଲା, ତାହେଲେ ଯେମିତି ହେଲେ ଇ ନ୍ୟୁଜ୍ ଓଡ଼ିଆରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.